ହାଇ ଫ୍ରେଣ୍ଡସ୍, ଆନ୍ସ ରଶ୍ମି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଖୁସିରେ ଅଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଥିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ମୋ ଭିଡ଼ିଓରେ ବେଲ୍ ଆଇକନ୍କୁ ଆପଣମାନେ ନିହାତି ଦବାନ୍ତୁ। ଆପଣମାନଙ୍କ ପାଖରେ ମୋର ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଦେଖନ୍ତୁ ସାଙ୍ଗମାନେ, ସକାଳର ପ୍ରକୃତିର ପରିବେଶ କେମିତି ଦେଖାଯାଉଛି ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ ଏଠି କେତେ ସୁନ୍ଦର ସୁନ୍ଦର ଶାଗ ହେଇଛି, ସୁଷୁନି ଶାଗ ହେଇଛି। ଦେଖିପାରୁଛନ୍ତି ଆପଣମାନେ, କେତେ ବଡ଼ ବଡ଼ ଶାଗ ହେଇଛି। ସକାଳୁ ସକାଳୁ ପ୍ରକୃତିର ପରିବେଶ ଦେଖିବା ପାଇଁ ବହୁତ ଭଲ ଲାଗୁଛି ସାଙ୍ଗମାନେ, ନୁହଁ କି?
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆନ୍ସ ବେଟା ଏଠି ଆମର କ'ଣ କରୁଛନ୍ତି।
ମାରିକି ଟୁଲକା କରିଦେଲା।
ସେ ତାଙ୍କର ଡଲ୍ ସହିତ, କଣ୍ଢେଇ ସହିତ କେମିତି ଖେଳ ଚଲେଇଛନ୍ତି ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସ କ'ଣ କରୁଛି, ତାର ଖେଳ ଚଲେଇଛି।
ଆନ୍ସ କ'ଣ କହିଲାନି ନାହିଁ, ସେ କଣ୍ଢେଇକି ଚେୟାରରେ ବସେଇବ। ଆପଣମାନେ ଦେଖନ୍ତୁ, ସେ କଣ୍ଢେଇକି କେମିତି ଚେୟାରରେ ବସଉଛି। ସିଏ ବସେଇବ ନା ସେ କଣ୍ଢେଇ ବସେଇବ, ମୋର କିଛି ବୁଝିପାରୁନି। ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଏବେ ଟିକେ କଣ୍ଢେଇଟା ଆଣିଲ ଟିକେ।
ପୁରା କ୍ୟୁଟ୍ ହେଇଛି ନୁହେଁ ସାଙ୍ଗମାନେ? ହଁ, ତା ଉପରେ ଚେୟାର ଦଉଛୁ କେନି? ଛୋଟ ପିଲାଟା ହିଁ, ଛୋଟ ପିଲାଟି ତ ତା ଉପରେ ଚେୟାର ଦେଇ ଦଉଛୁ। ତାର ଖେଳ ଚଲେଇଛି, ତାର ଚଲେଇଥାଉ। ମୋର ମୁଁ ନାହିଁ ସାଙ୍ଗମାନେ, ମୁଁ ମୋର ଗାଧୁଆ ପାଧୁଆ ସରିଗଲାଣି, ମୋର ଏବେ ରୋଷେଇ ଷ୍ଟାର୍ଟିଂ ହୋଇଗଲାଣି। ଚଲନ୍ତୁ ଆମେ ରୋଷେଇ କରିବା। ସାଙ୍ଗ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସେ ସେଇ ଚେୟାରରେ ବସି ବସି କରୁଛି। ସେ ଚେୟାରରେ ତୁ ବସିବୁ। ମୁଁ ଏଠି ଡାଲମା ବସେଇକିନା ଯାଇଥିଲି ସାଙ୍ଗମାନେ, ସିଝିକିନା ଛୁଙ୍କ ବି ଦେଇଦେଇଛି। ଆମର ଆଉ ଗୋଟେ ଦୁଇଟି ଫୁଟ ଆସିଯାଉ, ଦେଲେ ଆମେ ତାକୁ ଦେଖିପାରୁଛନ୍ତି ଫ୍ରେଣ୍ଡସ୍ ମାନେ, ମୁଁ ମୋର ଏଠି ବଡ଼ ବଡ଼ ଦାଣ୍ଠି ସବୁ ବାଛି ଦେଇଛି। ବଡ଼ ବଡ଼ ଦାଣ୍ଠି ସବୁ ବାଛି ଦେଇଛି, ଗୁଣ୍ଡି ଗୁଣ୍ଡି ଗୁଡ଼ିକ ବାଛି ଦେଇଛି, କାରଣ ବାଟିବାକୁ ସୁବିଧା ହେବ।
ସାଙ୍ଗମାନେ ଦେଖନ୍ତୁ, କହୁଥିଲି ଆଜି ଭେଜ୍ରେ ସବୁ ହେବ। ମୁଁ ଟିକେ ଅଦା ଛେଞ୍ଚି ନେଇଛି। ପରେ ଭାଜିବୁ ଆଉ। ଶାଗ ବସେଇଛି ଦେଖନ୍ତୁ ସାଙ୍ଗମାନେ ଏବେ।
ଆନ୍ସ, ଆନ୍ସ।
ଭେଜ୍ ଥାଳି ଆମର ପ୍ରସ୍ତୁତ ହୋଇଗଲା ସାଙ୍ଗମାନେ। ଆଜିର ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।